ରାଜ୍ୟ ସରକାର ଭୂମିହୀନଙ୍କୁ ମାଗଣା ଜମି ସହ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ହେଲେ ସରକାରୀ ବାବୁଙ୍କ ଖାମଖିଆଲି ନୀତି ପାଇଁ ଆଜି ବି ଅନେକ ଭୂମିହୀନ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମେ କହୁଛୁ ବୌଦ୍ଧ ଏନ୍ଏସିର 5 ନମ୍ବର ୱାର୍ଡ ଖଦାଳ ସାହିରେ ରହୁଥିବା ବସ୍ତି ବାସିନ୍ଦାଙ୍କ କଥା। ଏନ୍ଏସି ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି ସୁଫଳ ମିଳୁନି। ଜମିପଟ୍ଟା ନଥିବାରୁ ପିଲାଙ୍କୁ ବିଭିନ୍ନ ପ୍ରମାଣପତ୍ର ବି ମିଳିପାରୁନି।
ବୌଦ୍ଧ ଏନ୍ଏସିର 5 ନମ୍ବର ୱାର୍ଡ ଖଦାଳ ସାହିରେ 15ରୁ ଅଧିକ ପରିବାର ବସବାସ କରୁଛନ୍ତି। 40 ବର୍ଷର ବାସିନ୍ଦା ହେଲା ପରେ ବି ମିଳୁନି ଜମି ପଟ୍ଟା। ଫଳରେ ଲୋକେ କୌଣସି ଋଣ କରିବା ତ ଦୂରର କଥା, ଜାତି ଏବଂ ରେସିଡେନ୍ସି ସାର୍ଟିଫିକେଟ୍ ପାଇଁ ମଧ୍ୟ ଆବେଦନ କରିପାରୁନାହାନ୍ତି। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ଆବାସ ଯୋଜନାରେ ମଧ୍ୟ ସାମିଲ ହୋଇପାରୁନାହାନ୍ତି। ବାରମ୍ବାର ଏନ୍ଏସି ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କଲେ ବି ସମସ୍ୟାର ସମାଧାନ ହେଉନଥିବା କହିଛନ୍ତି ବସ୍ତି ବାସିନ୍ଦା। ଛାତ୍ରଛାତ୍ରୀଙ୍କୁ ଷଷ୍ଠ ଶ୍ରେଣୀରୁ ମିଳୁଥିବା ଷ୍ଟାଇପେଣ୍ଡ ଟଙ୍କା ବି ମିଳୁନି।
ହେଇଗଲାନ 5 ବର୍ଷ ଲଗାତାର ଆମେ ଗଲୁନ। ଏବେ 40 ବର୍ଷ 35 ବର୍ଷ ବିତି ଯାଇଛେ, ସେ 35 ବର୍ଷରେ ଆମେ କିଛି କରିନାହିଁ। ଏବେ 5 ବର୍ଷ ହେଲା ବହୁତ ଥର ଆମେ ଦୌଡ଼ିଲୁନ, ଆଉ କଲେକ୍ଟରକୁ ବି ଦରଖାସ୍ତ ବି ଦେଇ ସାରିଲୁନ। ଏନ୍ଏସି ଗଲେ କହୁଛନ୍ ସିଡିଏମ୍ ପାସ୍କୁ ଯାଅ, ସିଡିଏମ୍ ପାସ୍କୁ ଗଲେ କହୁଛନ୍ କଲେକ୍ଟରକୁ ଦିଅ, ଆଉ କେହି ବି ଶୁଣୁନାହିଁ।
40-50 ବର୍ଷ ହେଲାଣ ରହିଲୁଣ, ଆର୍ ଆମ ଏଠିକାର କିଛି ଶୁଣିବାକୁ ନାହିଁ। ଆମେ ଆଧାର କାର୍ଡ଼ ପାଇଛୁ, ଚାଉଳ କାର୍ଡ଼ ପାଇଛୁ। ଆମ ଭବିଷ୍ୟତ, ଛୁଆମାନଙ୍କର ଫ୍ୟୁଚର୍ ଖରାପ ହେଉଛେ, ଭବିଷ୍ୟତ ଖରାପ ହେଉଛେ। ଆମକୁ ଯେମିତି ହେଇକିନା ବି ପଟ୍ଟା, ଜମିର ପଟ୍ଟା କି ହଉ, ଜାଗା ହଉ କି ଘର ହଉ, ଯେନ୍ଟା ହେଲେ କି ସୁବିଧା କରୁନ୍।
ସରକାରୀ ସୁବିଧା ସବୁ ପାଇଛୁ, ହେଲେ ଜମି ନାଇଁ ପାଇକି ପଟ୍ଟା ନାଇଁ ଦେଇ। ଯେ ଜାଗାରେ ରହିଛୁ ଆମକୁ ସେ ପଟ୍ଟା ଦରକାର, ସେ ଜାଗାର ପଟ୍ଟା ଦରକାର। ଆମେ ପଟ୍ଟା ନାଇଁ ହେଲେ ଆମର କିଛି ନାଇଁ ହୋଇପାରେ। ଛୁଆମାନଙ୍କର ଭବିଷ୍ୟତ ନାହିଁ କି ଆମେ ଲେଟ୍ରିନ୍ ଗୋଟେ ବି ବନେଇ ନାଇଁ ପାରବାକୁ, ଆମେ ବାହାରକୁ ଯାଉଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଭୂମିହୀନ ବାସହୀନଙ୍କୁ 2022 ସୁଦ୍ଧା ଜମିପଟ୍ଟା ଓ ବାସଗୃହ ଯୋଗାଇ ଦେବାକୁ ଯୋଜନା ରହିଛି। 15 ପରିବାର ରହୁଥିବା ଜମି ସ୍ୱାସ୍ଥ୍ୟ ବିଭାଗର। ସ୍ୱାସ୍ଥ୍ୟ ବିଭାଗ ଓ ଏନ୍ଏସିର ତାଳମେଳ ରହୁନଥିବାରୁ ସେମାନଙ୍କୁ ମିଳିପାରୁନି ଜମିପଟ୍ଟା। ସ୍ୱାସ୍ଥ୍ୟ ବିଭାଗରୁ ଏନ୍ଓସି ମିଳିବା ପରେ ଏମାନଙ୍କୁ ଏହି ସ୍ଥାନରେ କିମ୍ବା ଅନ୍ୟତ୍ର ଜମି ନହେଲେ ଜମିପଟ୍ଟା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ।
ସରକାରର ସହଯୋଗ ଟିକେ ମିଳି ତାଙ୍କୁ ଯଦି ଜମିର ପଟ୍ଟା କି କିଛି ସ୍ଥାୟୀ ବ୍ୟବସ୍ଥା କରାଯାଆନ୍ତା, ତାଙ୍କର କିଛି ଉନ୍ନତି ହେଇପାରନ୍ତା, ପିଲା ଛୁଆମାନେ ଭଲସେ ପାଠ ପଢ଼ି ପାରନ୍ତେ, ସେ ଇନ୍ଦିରା ଆବାସ ଟିକେ ପାଇକି ଘର ଟିକେ ଭଲସେ ଖଣ୍ଡେ କରିକି ରହିପାରନ୍ତେ। ସେଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କଲେକ୍ଟର ଆଜ୍ଞା ଆସିଥିଲେ, ସର୍ଭେ କରିକି ଯାଇଛନ୍ତି ବି।
ଯେଉଁମାନେ ସ୍ଲମରେ ଅଛନ୍ତି, ସେମାନଙ୍କ ଖଦାଳ ସାହିର କିଛି ଲୋକମାନେ ସ୍ୱାସ୍ଥ୍ୟ ବିଭାଗ ଜାଗା ରହିଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ରହିଛି ଜମିଟା। ତେଣୁ ନିୟମ ଅନୁସାରେ ସ୍ୱାସ୍ଥ୍ୟ ବିଭାଗକୁ ଆମେ କରେସ୍ପଣ୍ଡେନ୍ସ କରିଛୁ। ସେମାନେ ଏନ୍ଓସି ଦେଲା ପରେ ଆମେ ସ୍ୱାସ୍ଥ୍ୟ ବିଭାଗ ସେ ଜାଗାରେ ତାଙ୍କୁ ପଟ୍ଟା ଦେଇପାରିବୁ, କିମ୍ବା ଯଦି ସ୍ୱାସ୍ଥ୍ୟ ବିଭାଗର ଦରକାରକୁ ସେ ଜମି ଆସେ, ତାହେଲେ ଆମେ ଅନ୍ୟ କେଉଁ ଜାଗାରେ ସେମାନଙ୍କୁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିପାରିବୁ।
ପ୍ରଶାସନ ଖୁବ୍ ଶୀଘ୍ର 15 ପରିବାରକୁ ଜମିପଟ୍ଟା ଯୋଗାଇ ଦେବାକୁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।